ଦର୍ଶକ ବନ୍ଧୁ, ଭାରତଠୁ ହାରିବା ପରେ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଅଷ୍ଟ୍ରେଲିଆ ଖେଳାଳିମାନେ। ହେଲେ ମ୍ୟାଚ୍ରେ ଏକତରଫିଆ ପରାଜୟକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଅଷ୍ଟ୍ରେଲିଆ ବ୍ୟାଟର ଷ୍ଟିଭେନ୍ ସ୍ମିଥ୍। ତାଙ୍କ ନେତୃତ୍ୱରେ ଦଳ ଏମିତି ଖେଳିବ ବୋଲି ସେ କେବେ ବି ଭାବିନଥିଲେ। ଅନ୍ୟପକ୍ଷରେ ସେ କହିଥିଲେ, ସୂର୍ଯ୍ୟକୁମାର ମାଡ଼ ଦେଖି ମୋ ମୁଣ୍ଡ କିଛି କାମ କଲାନି। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଦିନିକିଆରେ 99 ରନରେ ପରାସ୍ତ କରିଛି। ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ବହୁତ ଭାଙ୍ଗି ପଡ଼ିଛନ୍ତି। ସେ ପ୍ରେସ୍ କନଫରେନ୍ସରେ କହିଥିଲେ, ଭାରତ ଯେମିତି ଆମକୁ ପିଟିଲା, ଆଉ କୌଣସି ଟିମ୍ ଏମିତି ଆମକୁ କେବେ ପିଟି ନଥିଲା, ସେ ପୁଣି ମୋ କ୍ୟାପ୍ଟେନ୍ସିରେ। ଆମ ବୋଲରମାନଙ୍କୁ ଭାରତୀୟ ବ୍ୟାଟରମାନେ ଛେଳି ଭଳିଆ ପିଟି ଚାଲିଲେ। ଅନ୍ୟପକ୍ଷରେ ସେ କହିଥିଲେ, ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ସୂର୍ଯ୍ୟକୁମାର ଯାଦବଙ୍କ ଚାରୋଟି ଛକା। ତାଙ୍କ ଛକା ମାରିବା ଦେଖି ମୋତେ ଲାଗିଲା ସେ ଆଜି ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିବେ। ପରେ ରିପୋର୍ଟର ତାଙ୍କୁ ପଚାରିଥିଲେ, ଏଥର କ'ଣ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତିପାରିବ? ଉତ୍ତରରେ ସ୍ମିଥ୍ କହିଥିଲେ, ଆମ ଦଳ ଗୋଟେ ଷ୍ଟ୍ରଙ୍ଗ ଦଳ, କିନ୍ତୁ ବେଳେବେଳେ ଆମ ସହ ଏମିତି ହୁଏ। ଏ ସିରିଜରେ ସିନା ଆମେ ଭାରତଠୁ ହାରିଲୁ, କିନ୍ତୁ ଭାରତକୁ ବିଶ୍ୱକପ୍ରେ ନିଶ୍ଚିନ୍ତ ହରାଇବୁ, କାରଣ ଆମ ଦଳରେ ଏବେ ବି ଷ୍ଟାର ପ୍ଲେୟାରମାନେ ମିସିଂ ଅଛନ୍ତି। ଆଉ ସେମାନେ ଦଳକୁ ଆସିଲେ ଆମ ଦଳ ପୁଣି ଥରେ ଆହୁରି ଶକ୍ତିଶାଳୀ ହେଇଯିବ।